କଟକ ବାଦାମବାଡ଼ି ଅଞ୍ଚଳରେ ସପିଂ ମଲ୍ରେ ପୋଲିସ ଚଢ଼ାଉ। ଏକ୍ସପାୟରି ଖାଦ୍ୟ ସାମଗ୍ରୀ ବିକୁଥିବା ଅଭିଯୋଗରେ ରେଡ୍। କେମିକାଲ ପକାଇ ଲିଭାଇ ଦେଉଥିଲେ ଏକ୍ସପାୟରି ଡେଟ୍ ଓ ପ୍ରାଇସ୍ ଲେବଲ। ବିପୁଳ ପରିମାଣର ବିସ୍କିଟ୍ ଓ ଅନ୍ୟ ଖାଦ୍ୟ ସାମଗ୍ରୀ ଜବତ। ଢେଙ୍କାନାଳ କାମାକ୍ଷାନଗରରେ ଚାଞ୍ଚଲ୍ୟ। 5 ମାସ ତଳେ ନିଖୋଜଙ୍କ କଙ୍କାଳ ଉଦ୍ଧାର। ବାରାହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହୋଇଥିଲା ମୃତ୍ୟୁ। ଶବକୁ ପୋତି ଦେଇଥିଲେ ଅଭିଯୁକ୍ତ। ପୋଲିସ ଖୋଳତାଡ଼ ପରେ ମାନିଲେ ସତ। ସାମ୍ନାକୁ ଆସିଲା ନୂଆପଡ଼ାରେ ଆତଙ୍କ ଖେଳାଇଥିବା ମଣିଷଖିଆ ବାଘର ଫଟୋ। ବନ ବିଭାଗ କ୍ୟାମେରାରେ କଏଦ କଲରାପତରିଆର ଫଟୋ। ସୁନାବେଡ଼ା ଅଭୟାରଣ୍ୟ ଜଳମଡ଼େଇ ଗାଁରେ ବୃଦ୍ଧାଙ୍କୁ ମାରିଥିଲା ବାଘ। ଫଟୋ ଆସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ। ମଧ୍ୟପ୍ରଦେଶ ଇନ୍ଦୋରରେ ଅଘଟଣ। ପଟେଲ ନଗର ଅଞ୍ଚଳରେ ଏକ ମନ୍ଦିରରେ ଦର୍ଶନ ବେଳେ ଭୁଶୁଡ଼ି ପଡ଼ିଲା ଭୂତଳ କୂଅ। ବହୁ ଲୋକ ଚାପି ହୋଇ ରହିଥିବା ସୂଚନା। ସେପଟେ ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ମନ୍ଦିରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏବଂ ଦେଶରେ ପୁଣି କାୟା ମେଲାଉଛି କି କରୋନା? 24 ଘଣ୍ଟାରେ ଆକ୍ରାନ୍ତ ସଂଖ୍ୟା 3000 ପାର। ଗତକାଲି ଅପେକ୍ଷା ସଂକ୍ରମଣରେ 40% ବୃଦ୍ଧି। ଦିଲ୍ଲୀ ସରକାର ଡାକିଲେ ଜରୁରୀ ବୈଠକ। ଏପଟେ ଓଡ଼ିଶାରେ ବି 100 ଉପରେ ଆକ୍ଟିଭ କେସ୍।